ଜହ୍ନ ରାଇଜରେ ତିଆରି ହେବ ଘର। 2040ରେ ଚନ୍ଦ୍ରରେ ଘର ତିଆରି କରିବ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା। ମହାକାଶଚାରୀ ନୁହେଁ, ସାଧାରଣ ଲୋକଙ୍କ ଦ୍ୱାରା ଚନ୍ଦ୍ରରେ ଘର ନିର୍ମାଣ ହେବ। ଚନ୍ଦ୍ରରେ 3D ଘର କରିବ ନାସା। ଏଥିପାଇଁ ପଥର, ଖଣିଜ ପଦାର୍ଥ ଓ ଧୂଳି ଚନ୍ଦ୍ରରୁ ମିଳିବ। ନୂତନ ଟେକ୍ନୋଲୋଜି ସହିତ ବିଶ୍ୱବିଦ୍ୟାଳୟ ଏବଂ ବେସରକାରୀର ସହଭାଗିତାରେ ପ୍ଲାନ୍ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ଇଏ କେତେ ବଡ଼ ଉପଲବ୍ଧି ଯେତେବେଳେ ନାସା ପ୍ଲାନ୍ କରୁଛି ଯେ 2040ରେ ସେ 3D ଘର ତିଆରି କରିବ ଜହ୍ନରେ?
ଦେଖନ୍ତୁ, କିଛି ବର୍ଷ ତଳେ ଯୋଉଟା ଆମ ପାଇଁ କଳ୍ପନା ଥିଲା, ଆମେ ସେଟାକୁ ବର୍ତ୍ତମାନ ଧୀରେ ଧୀରେ ସଫଳତା କରିବାକୁ ଯାଉଛେ। 50 ବର୍ଷ ତଳେ ଆମେ ପ୍ରଥମ ଥର ପାଇଁ ଚନ୍ଦ୍ରରେ ପହଞ୍ଚିଲେ। ତାପରେ ଏବେ କଳ୍ପନା କଲେଣି ସେଠି ଘର ତିଆରି କରିବା ପାଇଁକା। ସେମାନେ ଗୋଟେ ନୂଆ ଟେକ୍ନୋଲୋଜି ବ୍ୟବହାର କରିବେ, ଯୋଉଟା କି ଆମେ 3D printer ବୋଲି କହୁଛେ। 3D printer ସାହାଯ୍ୟରେ ସେମାନେ ସେଠି ଘର ତିଆରି କରିବେ। ଚନ୍ଦ୍ରରେ ଯୋଉ ମାଟି ମିଳୁଛି, ପଥର ମିଳୁଛି, ତାକୁ ବି ବ୍ୟବହାର କରିକିରି 3D printer ସାହାଯ୍ୟରେ ସେଠି ଘର ତିଆରି କରାଯିବ। ଆଉ ସେଟା ପାଖାପାଖି 2040 ମସିହା ବେଳକୁ ହବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନିଶ୍ଚିନ୍ତ ଭାବରେ ତା ପୂର୍ବରୁ ଅନେକ ଥର ବୈଜ୍ଞାନିକ ମାନେ ଯିବେ, ଆଷ୍ଟ୍ରୋନଟ୍ସ ମାନେ ଯିବେ ଚନ୍ଦ୍ରକୁ, ଆହୁରି ପରୀକ୍ଷା ନିରୀକ୍ଷା କରିବେ ଏବଂ ନିଶ୍ଚିନ୍ତ ଭାବରେ ସେମାନେ ଚେଷ୍ଟା ଯୋଉ କରୁଛନ୍ତି ସେଟା ସଫଳ ହେଲେ ଗୋଟେ ବହୁତ ବଡ ଉପଲବ୍ଧି ହବ ସମଗ୍ର ମାନବ ସମାଜ ପାଇଁକା।
ବିଲକୁଲ, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ହେବ। ଯେମିତି ଆପଣ କହିଲେ ଯେ 2040ରେ ଏହା ହେବ ଏବଂ ତା ପୂର୍ବରୁ ଅନେକ ଥର ବୈଜ୍ଞାନିକ ମାନେ ଯିବେ, ଗବେଷଣା କରିବେ ଏବଂ ଯାହା କିଛିର ବି କମି ରହିଥିବ ସେ ଦିଗରେ କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ, ତାକୁ ନିହାତି ଭାବରେ ଗୁରୁତ୍ୱାରୋପ କରାଯିବ ଏଠାରେ।
ନିଶ୍ଚିନ୍ତ ଭାବରେ ଗୋଟେ ଏତେ ବଡ ପ୍ରୋଜେକ୍ଟ କାମ କରିବା ପାଇଁ ହେଲେ ସେଠି ଯଥେଷ୍ଟ ପୂର୍ବ ପ୍ରସ୍ତୁତି ଦରକାର, ଆବଶ୍ୟକତା ରହିଛି, ଯାହାକୁ କି ସେମାନେ ପୂରଣ କରିବେ। ଯାହା ଯାହା ଅସୁବିଧା ରହିଛି, କଣ ତିଆରି କରିବାରେ ଅସୁବିଧା ଫେସ୍ କରିପାରନ୍ତି, ତ ସବୁ ପ୍ରକାର ଜିନିଷ ସଠିକ ଭାବରେ ପରୀକ୍ଷା ନିରୀକ୍ଷା କଲା ପରେ ଆଉ ମାନେ ଫେଜ୍ ବାଇ ଫେଜ୍ ସେଠି ଯନ୍ତ୍ରପାତି ଯିବ। ଯୋଉଠି କାମ କରିବା ପାଇଁ, ଗୋଟେ ନିର୍ମାଣ କାର୍ଯ୍ୟ କରିବା ପାଇଁ ନିଶ୍ଚିନ୍ତ ଭାବରେ ଆମର ଯନ୍ତ୍ର ଦରକାର, ଅନ୍ୟାନ୍ୟ ଯନ୍ତ୍ର ଦରକାର। ତାପରେ ସେଠି କିପରି ବାୟୁମଣ୍ଡଳ ରହିପାରିବ, ତା ଭିତରେ କେମିତି ପବନ ରହିପାରିବ, ଜଳ ରହିପାରିବ, ତ ସବୁ ପ୍ରକାର ବ୍ୟବସ୍ଥା ପରୀକ୍ଷା ନିରୀକ୍ଷା କଲା ପରେ ସେମାନେ ଆଗକୁ ବଢିବେ ଏବଂ ସେଇଟା ସମୟ ସାପେକ୍ଷ। ଲକ୍ଷ୍ୟ ତ ରଖାଯାଇଛି 2040, ହୁଏତ ତା ପରେ।
ଏବଂ ତା ପୂର୍ବରୁ ଯଥେଷ୍ଟ ମାତ୍ରାରେ ପରୀକ୍ଷା ନିରୀକ୍ଷା କରାଯିବ ବୈଜ୍ଞାନିକଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।